ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଏଇ ଭିଡ଼ିଓଟିରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଗୋଟେ ଅନଲାଇନ୍ ଫେସବୁକ୍ ଅନଲାଇନ୍ ସିପ୍ ଷ୍ଟକ୍ର ଥିଲା, ତ ସେଥିରୁ ମୁଁ ଏଇଟା ଅର୍ଡ଼ର କରିଥିଲି ଆଦିବାସୀ ହେୟାର ଅଏଲ୍। ଚାଲନ୍ତୁ, ଏବେ ଆମେ ୟାକୁ ଖୋଲିବା, ଦେଖିବା ତା'ର ଓରିଜିନାଲ୍ ପ୍ରଡ଼କ୍ଟ କି ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆସିଛି। ମୁଁ ତ ଜାଣିନି, କିନ୍ତୁ ଜରିଟା ଫ୍ଲିପକାର୍ଟ ପରି ଲାଗୁଛି। କିନ୍ତୁ ମୁଁ ସିପ୍ ଷ୍ଟକ୍ରୁ ଅର୍ଡ଼ର କରିଥିଲି। ଫେସବୁକ୍ରେ ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିଥିଲି, ତ ସେଥିରୁ ସିପ୍ ଷ୍ଟକ୍ ଯେଉଁ ଥିଲା ଆଉ ସେଥିରୁ ମୁଁ ଏଇଟା ଅର୍ଡ଼ର କରିଥିଲି। କିନ୍ତୁ ଜରିଟା ଫ୍ଲିପକାର୍ଟର ପରି ଲାଗୁଛି। ବହୁତ ହାଲକା ଥିଲା ଆଉ ଛୋଟ ବୋଟଲ ବି ଥିଲା। 125 ml ଲେଖା ହେଇଥିଲା ସେ ବୋଟଲରେ। କିନ୍ତୁ ଆଡ଼ଭର୍ଟାଇଜ୍ ଦେଖିଲା ବେଳକୁ ହାତରେ ଯେଉଁ ଧରିଥାଉଛନ୍ତି ଗୋଟେ ବଡ଼ ବଡ଼ ବୋଟଲ ଦେଖାଯାଉଛି, କିନ୍ତୁ ଅନଲାଇନରେ ଦେଖନ୍ତୁ କେତେ ଛୋଟ ବୋଟଲ ଆସିଛି। ଷ୍ଟିକର ବି ଅଲଗା, ବୋଟଲ ବି ଅଲଗା, ପରିମାଣ ବି ହେଲେ ଛୋଟ ଅଛି। ଖୋଲିଲେ ହିଁ ଧରା ପଡ଼ିବ ସେ ଓରିଜିନାଲ୍ ଅଏଲ୍ କି କି ଅଏଲ୍ ଆସିଛି। ମୁଁ ରିସିଭ୍ କରିବି କି କରିବିନି ଭାବୁଥିଲି, କିନ୍ତୁ ଯିଏ ଆସୁଛନ୍ତି ଦେବା ପାଇଁ ବୋଲି ସେ ଭାଇ କହିଲେ ନାଇଁ, ଏମିତି ବହୁତ ମଗାଉଛନ୍ତି ଆଦିବାସୀ ହେୟାର ଅଏଲ୍, ଭଲ ବି ହେଲେ ଏଇଟା ହେଉଛି ମାନେ ବାଳ ପାଇଁ ବୋଲି ଏଇଟା ବି ଏବେ ବେଶୀ ମଗାଉଛନ୍ତି, ତ ରଖନ୍ତୁ। ସେଥିପାଇଁ ବୋଲି ମୁଁ ରଖିଲି। ଦେଖିବା। ଦେଖନ୍ତୁ ତ, ତେଲଟା ତ ଜଷ୍ଟ ଟିକେ ମାନେ ଅଲଗା କଲର୍ ଦେଖାଯାଉଥିଲା, ପୁରା ଫାଇନ୍ ନୁହଁ, ଟିକେ ମଇଳିଆ ଦେଖାଯାଉଥିଲା, କିନ୍ତୁ ହାତକୁ ଢାଳିଲା ବେଳେ ପୁରା ଅଏଲ୍ ଦେଖାଯାଉଥିଲା ଆଉ ସ୍ମେଲଟା ବି ଜସ୍ମିନ୍ ଅଏଲ୍ ଭଳିଆ ଲାଗୁଥିଲା। ତ ସେଥିରୁ ମୁଁ ଜାଣିପାରିଲି ଯେ ଏଇଟା ଓରିଜିନାଲ୍ ଅଏଲ୍ କେବେ ବି ନୁହଁ, ଆଦିବାସୀ ହର୍ବାଲ୍ ଅଏଲ୍ ଓରିଜିନାଲ୍ ଅଏଲ୍ ନୁହଁ। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଯେଉଁଟା ଦେଉଛି ଗୋଟେ ଫଟୋ ଦେଖନ୍ତୁ, ଏଇଟା ପାୟଲ ପଞ୍ଚଲ ଅଫିସିଆଲ୍ ଗୋଟେ ଅଛି ୟୁଟ୍ୟୁବ୍ର। ତ ମୁଁ ବହୁତ ସର୍ଚ୍ଚ କଲା ପରେ ତାଙ୍କର ଏଇ ଭିଡ଼ିଓଟା ପାଇଲି। ତ ସେଇ ନମ୍ବର ଦୁଇଟା ସଜେଷ୍ଟ କରିଥିଲେ, ତ ସେଇ ନମ୍ବର ଦୁଇଟା, ଏଇ ନମ୍ବର ଦୁଇଟାରେ ଆପଣ କଲ୍ କରିକି ମଗେଇ ପାରନ୍ତି। ମୁଁ ବି ଚେଷ୍ଟା କରିବି ଏ ନମ୍ବରରୁ ମଗେଇବା ପାଇଁ ବୋଲି।